ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପି ନୂଆ ରାଜ୍ୟ ସଭାପତିଙ୍କ ନାଁ। ସୂଚନା ଦେଲେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ। କହିଲେ, ନୂଆ ରାଜ୍ୟ ସଭାପତି ଚୟନ ପାଇଁ ମତାମତ ନେଉଛୁ, ଆଲୋଚନା ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ମୁଖିଆଙ୍କ ନାଁ। ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍, ଅଳ୍ପକେ ବର୍ତ୍ତିଗଲେ ରୋଗୀ। ରାୟଗଡ଼ାରୁ କୋରାପୁଟ ଯିବାବେଳେ ଦୁର୍ଘଟଣା। କାଣିପାଇ ନିକଟରେ ରେଳ ଲାଇନ୍ ଅତିକ୍ରମ କଲାବେଳେ ଆମ୍ବୁଲାନ୍ସକୁ 100 ମିଟର ଘୋଷାଡ଼ି ନେଲା ଟ୍ରେନ୍। ଆଖି ଅପରେସନ ପାଇଁ ଯାଉଥିଲେ ରୋଗୀ। ନୟାଗଡ଼ ସଦର ଥାନା ମାଳିସାହି ପଞ୍ଚାୟତ ହୀରାଦେଇପୁର ଗାଁରେ ବାଣ ବିସ୍ଫୋରଣ, ଦୁଇ ଗୁରୁତର। ପ୍ରଥମେ ନୟାଗଡ଼ ହସ୍ପିଟାଲ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର। ବେଆଇନ ବାଣ କାରବାର ବେଳେ ବିସ୍ଫୋରଣ ସୂଚନା। ନୟାଗଡ଼ ପୋଲିସର ତନାଘନା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଚାନ୍ଦୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ସୁରକ୍ଷିତ ଭାବେ ପିଲାମାନଙ୍କୁ ସ୍କୁଲ ପରିସର ବାହାରକୁ କାଢ଼ିଲେ ଶିକ୍ଷକ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଲାଲବାହିନୀକୁ ଝଟକା। ଛତିଶଗଡ଼ ପୋଲିସ ଏଡିଜିଙ୍କ ପାଖରେ ଆତ୍ମସମର୍ପଣ କଲେ ଦୁଇ ମହିଳାଙ୍କ ସମେତ ତିନି କ୍ୟାଡର ମାଓବାଦୀ। ଓଡ଼ିଶା ସୀମାନ୍ତରେ ଥିଲେ ସକ୍ରିୟ। ମୁଣ୍ଡ ଉପରେ 15 ଲକ୍ଷ ଟଙ୍କା ପୁରସ୍କାର ରଖିଥିଲେ ସରକାର। ରାଜ୍ୟରେ 310 ପଏଣ୍ଟରେ ଲାଗିଛି ଜଙ୍ଗଲ ନିଆଁ। ନିୟନ୍ତ୍ରଣ ଲାଗି ଘଞ୍ଚ ଜଙ୍ଗଲରେ ଜଗିଛି ସ୍କ୍ୱାଡ୍। ଲଗାଯାଇଛି ଡ୍ରୋନ୍ କ୍ୟାମେରା। ନିଆଁ ଲିଭାଇବାକୁ ଗ୍ରାମବାସୀଙ୍କୁ ନିୟୋଜିତ କରି ଏସ୍ଏଚ୍ଜି ମାଧ୍ୟମରେ 10,000 ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ତମାଖୁ ଓ ମଦ ବିଜ୍ଞାପନକୁ ବାରଣ। ତମାଖୁ ଏବଂ ଆଲକୋହଲ ବିଜ୍ଞାପନ ପ୍ରସାରଣ ନ କରିବାକୁ ଆଇପିଏଲ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବିଜ୍ଞାପନ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ।